ଆପଣମାନେ ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers.
ମନୋହରପୁରରୁ ଭୁବନେଶ୍ୱରକୁ ଆରମ୍ଭ ହେଲା ବସ୍ ସେବା। ଆଜି ଭୋର 5ଟାରୁ ରାୟସାହେବ ବସ୍ ସର୍ଭିସ୍ ତରଫରୁ ଆରମ୍ଭ ହେଲା ବସ୍ ସେବା। ଦୀର୍ଘ ଦିନର ଦାବି ପରେ ଶେଷରେ ଆଦିବାସୀ ଅଧ୍ୟୁଷିତ ମନୋହରପୁରରୁ ଭୁବନେଶ୍ୱରକୁ ବସ୍ ସେବା ଆରମ୍ଭ ହୋଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ଆନନ୍ଦପୁର ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ନିର୍ମଳ ମିଶ୍ର ଏହି ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରତିଦିନ ସକାଳ 5ଟା 30ରେ ଏହି ବସ୍ ମନୋହରପୁରରୁ ବାହାରି ଭୁବନେଶ୍ୱର ଯିବ। ସେହିପରି ଦିନ 2ଟାରୁ ଭୁବନେଶ୍ୱରରୁ ବାହାରି ମନୋହରପୁରରେ ପହଞ୍ଚିବ।